ଦେଖ, 90% ପିଲାଙ୍କ ସାଙ୍ଗରେ ପ୍ରୋବ୍ଲେମ୍ କ'ଣ ଜାଣିଛ ନା? ସେ ବହୁତ ପିଲା ମୋତେ କହିଲେ, କୁହନ୍ତି ଯେ ଭାଇ, ଆମେ ଏକ୍ଜାମ୍ ପୂର୍ବରୁ ସିଲାବସ୍ କମ୍ପ୍ଲିଟ୍ କରିଛେ, ଏକ୍ଜାମ୍ ପୂର୍ବରୁ ସବୁ ଟପିକ୍ କମ୍ପ୍ଲିଟ୍ କରିଛେ, ତଥାପି ଆମେ ଯେତେବେଳେ ଏକ୍ଜାମ୍ ହଲ୍ରେ ବସୁଛେ ସବୁକିଛି ଭୁଲି ଯାଉଛେ। ତମ ସେମିତି ହୁଏ କି ନାହିଁ? ନା, ଆମ ସବୁ ଏମିତି ହୁଏ। ଦେଖ ତ, ଏହା ପାଇଁ ଦୁଇଟା ସଲ୍ୟୁସନ୍ କ'ଣ ରହିବ? ଦେଖ, ତୁମେ ଏକ୍ଜାମ୍ ପୂର୍ବରୁ ନା ରାତିରେ ମିନିମମ୍ 7 ଘଣ୍ଟା ସ୍ଲିପ୍ କରିବ, ଶୋଇବ, ବୁଝିଲା? ମିନିମମ୍ 7 ଘଣ୍ଟା ଶୋଇବ, ଯାହାଫଳରେ କ'ଣ ହୁଏ ନା ତୁମର ଯେଉଁ ମାଇଣ୍ଡଟା ଥାଏ, ସାଇଣ୍ଟିଫିକାଲି ସେଇଟା କ'ଣ ହୁଏ ନା କନଷ୍ଟାଣ୍ଟ ହୁଏ, ହଁ ନା? ତାପରେ ଆଉ ଗୋଟେ ସଲ୍ୟୁସନ୍ କ'ଣ ନା ଏକ୍ଜାମ୍ର 2 ଘଣ୍ଟା ଆଗରୁ କୌଣସି ଜିନିଷ, କୌଣସି ବହି ବା ଅଦର ସାଇଡ଼୍ କିଛି ମାଇଣ୍ଡ ଭିତରକୁ ନେବ ନାହିଁ। ଏକ୍ଜାମ୍ର 2 ଘଣ୍ଟା ଟୋଟାଲ୍ ମାଇଣ୍ଡ ଫ୍ରି ରଖିବ, ଯାହାଫଳରେ ସାଇଣ୍ଟିଫିକାଲି କ'ଣ ହୁଏ ନା ଏକ୍ଜାମ୍ରେ ତୁମର ଧୀରେ ଧୀରେ ଯାହା ସବୁ ପଢ଼ିଛ ପ୍ରିଭିୟସ୍, ତା ସବୁ କ'ଣ ହୁଏ, ରିକଲ୍ ହେବାରେ ଆରମ୍ଭ କରେ। ଠିକ୍ ଅଛି? ଯଦି ତୁମେ ପୂର୍ବରୁ ମାଇଣ୍ଡଟାକୁ, ଷ୍ଟୋରେଜଟାକୁ ଭର୍ତ୍ତି କରିକି ରହିବ, ତ ଆଉ କିଛି ରିକଲ୍ ହେଇପାରିବ? ହେଇପାରିବ ନାହିଁ। ତେଣୁ କ'ଣ କରିବ ନା ମାଇଣ୍ଡକୁ ଫାର୍ଷ୍ଟ ରିଲାକ୍ସ ରଖିବ, ଯାହାଫଳରେ କ'ଣ ହୁଏ ନା ସବୁ ଧୀରେ ଧୀରେ ରିକଲ୍ ହେବାରେ ଲାଗେ।